ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ଆମ ପ୍ରତ୍ୟେକଙ୍କ ଜୀବନରେ ବେଳେବେଳେ ଦ୍ୱନ୍ଦ୍ୱ ଉପୁଜେ, ଧର୍ମ ସଙ୍କଟରେ ପଡ଼ିଯାଉ। ଏକ ପକ୍ଷରେ ଇଷ୍ଟ ଓ ତାଙ୍କ ଭାବାଦର୍ଶ, ଅନ୍ୟ ପକ୍ଷରେ ନିଜର ପରିବାର, ଆତ୍ମୀୟ ସ୍ୱଜନ। ସମସ୍ତେ ଯଦି ଇଷ୍ଟମୁଖୀ ହୁଅନ୍ତି, ତେବେ ଏ ଦ୍ୱନ୍ଦ୍ୱ ଓ ଧର୍ମ ସଙ୍କଟ ଉପୁଜେନା। କିନ୍ତୁ ଯଦି ପରିବାର ଓ ଆତ୍ମୀୟ ସ୍ୱଜନ ଇଷ୍ଟଙ୍କ ପଥରେ ସମର୍ପିତ ହୋଇ ଚାଲିବାକୁ ମନ ନ ବଳାନ୍ତି, ତେବେ ଏହି ଧର୍ମ ସଙ୍କଟରେ ଆମେ ପଡ଼ିବାକୁ ବାଧ୍ୟ ହେଉ। ଏ କ୍ଷେତ୍ରରେ କ'ଣ କରଣୀୟ? ଭକ୍ତ କହିବ, ପ୍ରଭୁ ହିଁ ପଥ, ଆଉ ସବୁ ଅପଥ। ସଂସାରୀ ବ୍ୟକ୍ତି କହିବ, ପରିବାର ସଂସାର ଆଗ, ତାପରେ ସବୁକିଛି। ପ୍ରତ୍ୟେକ ବ୍ୟକ୍ତି ଏକାଧାରାରେ ଏକ ସମୟରେ ଜଣେ ପୁତ୍ର, ଜଣେ ଭ୍ରାତା, ଜଣେ ସ୍ୱାମୀ, ଜଣେ ପିତା, ଭକ୍ତ ଓ ଶିଷ୍ୟ ହୋଇଥାଏ। ଏ ମଧ୍ୟରୁ କେଉଁ ଭୂମିକାରେ ସେ ଅବତୀର୍ଣ୍ଣ ହେବ, ସେ ନେଇ ଧର୍ମ ସଙ୍କଟ ଉପୁଜିବା ସ୍ୱାଭାବିକ। ଇଷ୍ଟଙ୍କ ପାଇଁ ତୁମେ ପରିବାରକୁ ତ୍ୟାଗ କରିପାର। ପରିବାର ମଧ୍ୟରେ ଥିବା ସ୍ତ୍ରୀକୁ, ପୁତ୍ର କନ୍ୟାଙ୍କୁ, ଭ୍ରାତା ଭଗିନୀଙ୍କୁ ତ୍ୟାଗ କଲେ ଅବଶ୍ୟ ଇଷ୍ଟାର୍ଥେ ତାହା ଏତେଟା ଦୋଷାବହ ନୁହେଁ ଆଧ୍ୟାତ୍ମ୍ୟ ଦୃଷ୍ଟିରୁ। କିନ୍ତୁ ଜନ୍ମଦାତ୍ରୀ ମା, ଜନ୍ମଦାତା ପିତାଙ୍କୁ କ'ଣ ତ୍ୟାଗ କରାଯାଇପାରିବ? ଆଧ୍ୟାତ୍ମ୍ୟ ଦୃଷ୍ଟିରୁ ମଧ୍ୟ ଏହା ଗ୍ରହଣୀୟ ନୁହେଁ। ସ୍ତ୍ରୀ ସନ୍ତାନାଦିଙ୍କ ପ୍ରତି ବ୍ୟକ୍ତି ମୋହଗ୍ରସ୍ତ ଥାଏ, କିନ୍ତୁ ପିତାମାତାଙ୍କ ପ୍ରତି ଶ୍ରଦ୍ଧାକୁ ମୋହ କୁହାଯାଏ ନା, ବରଂ କୁହାଯାଏ ଭକ୍ତି। ଅବଶ୍ୟ ଇଷ୍ଟଙ୍କ ପାଇଁ କେହି ଜୀବନ ଦାନ କଲେ ସେ ପିତାମାତା ତଥା ପୂର୍ବପୁରୁଷମାନେ ଧନ୍ୟ ହୁଅନ୍ତି, ଏହା ମଧ୍ୟ ଶାସ୍ତ୍ରର ନିର୍ଦ୍ଦେଶ। ଇଷ୍ଟଙ୍କ ଉଦ୍ଦେଶ୍ୟରେ ନିଜର ସବୁକିଛି ସମର୍ପିତ କରିବା ଯେପରି ଭକ୍ତର କର୍ତ୍ତବ୍ୟ, ପିତାମାତା ପରିବାର ପରିଜନଙ୍କ ପାଇଁ କର୍ତ୍ତବ୍ୟ ସାଧନ କରିବା ମଧ୍ୟ ଜଣେ ବ୍ୟକ୍ତିର ଦାୟିତ୍ୱ। ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟରେ ସଂଘର୍ଷ ହେଲେ ବ୍ୟକ୍ତିଟି କରିବ କ'ଣ? ଏତାଦୃଶ ଧର୍ମ ସଙ୍କଟ ପରିସ୍ଥିତି ଅଳ୍ପ ବହୁତେ ଆମେ ସମସ୍ତଙ୍କ ଜୀବନରେ ଆସିଥିବ ଅବଶ୍ୟ। ଏହାର ସୁନ୍ଦର ସମାଧାନ କ'ଣ? ନିମ୍ନୋକ୍ତ ଘଟଣାଟିରେ ଏହାର ପ୍ରତିଫଳନ ହୋଇଛି ଏବଂ ସୁଷ୍ଠୁ ପରିଣାମ କିପରି ହେବା ଉଚିତ ତାହା ମଧ୍ୟ ପ୍ରତିପାଦିତ ହୋଇଛି। 1935-36 ସାଲର କଥା। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣାଶ୍ରିତ ଥିଲେ ଶ୍ରୀ ବିଜୟକୃଷ୍ଣ ରାୟ। ସେ ତାଙ୍କର ପରିବାର ଯଥା ମା, ତିନି ଭାଇ, ତିନି ଭଉଣୀ, ସ୍ତ୍ରୀ ଓ ଝିଅମାନଙ୍କୁ ନେଇ ଆଶ୍ରମରେ ଅବସ୍ଥାନ କରୁଥିଲେ। ଏହା ପାବନାକାଳୀନ ଘଟଣା ଅଟେ। ସେ ସମୟରେ ଆଶ୍ରମର ଆର୍ଥିକ ଅବସ୍ଥା ଏତେଟା ଭଲ ନଥିଲା। ଯେଉଁମାନେ ଆଶ୍ରମରେ ଅବସ୍ଥାନ କରୁଥିଲେ, ସେମାନେ ଅତି କଷ୍ଟରେ ଜୀବନଯାପନ କରୁଥିଲେ ଆର୍ଥିକ ଦୃଷ୍ଟିରୁ, କିନ୍ତୁ ଆନନ୍ଦ ପାଉଥିଲେ। ପ୍ରଭୁଙ୍କ ସାନ୍ନିଧ୍ୟାନେ ରହିବାର ଯେଉଁ ଦିବ୍ୟାନନ୍ଦ ଲାଭ ହେଉଥିଲା, ତାହାକୁ ଅର୍ଥ ଦୃଷ୍ଟିରୁ ତଉଲିବା ଧୃଷ୍ଟତା ମାତ୍ର। ଏଣୁ ସମସ୍ତେ ମହା ଆନନ୍ଦରେ ଇଷ୍ଟକର୍ମରେ ରତ ଥିଲେ। ବିଜୟକୃଷ୍ଣଙ୍କ ପରିବାର ଥିଲା ବିରାଟ। ଭୀଷଣ ଅର୍ଥାଭାବ ମଧ୍ୟ ରହିଥିଲା। କୌଣସି ମତେ ଚଳି ହେଉନଥିଲା କହିଲେ ଚଳେ। ପରିବାରର ସମସ୍ତଙ୍କର ଏକ ସୁନିଶ୍ଚିତ ଧାରଣା ଥିଲା, ସେମାନେ ଯଦି ବିଜୟ ଭାଇଙ୍କୁ ଆଶ୍ରମରୁ ଅନ୍ୟତ୍ର ନେଇଯାଇପାରନ୍ତି, ତେବେ ଅର୍ଥାଗମ ଅବଶ୍ୟ ହେବ ଏବଂ ସେମାନଙ୍କର ଅର୍ଥାଭାବ ଦୂର ହୋଇଯିବ। କିନ୍ତୁ ଏ ବିଷୟରେ ଭାଇମାନେ ଜ୍ୟେଷ୍ଠ ଭ୍ରାତା ବିଜୟକୃଷ୍ଣଙ୍କୁ କିଛି କହିବା ପାଇଁ ସାହସ କରୁନଥିଲେ। କିନ୍ତୁ ଭାଉଜଙ୍କ ନିକଟରେ ସବୁ ଉଗାଳୁଥିଲେ। ଦିନକୁ ଦିନ ଦିଅର ନଣନ୍ଦମାନଙ୍କର ଅଭିଯୋଗପୂର୍ଣ୍ଣ ଖୁଣ୍ଟା ମାରିବା ବଢ଼ି ବଢ଼ି ଚାଲୁଥିଲା। ସେପରି କହିବାର ପଶ୍ଚାତପଟେ ବାସ୍ତବତା ହିଁ ଥିଲା। କିଛି ଭୁଲ କହୁନାହାନ୍ତି ସେମାନେ, ଏପରି ଏକ ଭାବ ମଧ୍ୟ ଶ୍ରୀମତୀ ରାୟଙ୍କ ମନରେ ସୃଷ୍ଟି ହେଲା। ସ୍ୱାମୀ ବିଜୟକୃଷ୍ଣଙ୍କଠାରୁ ଇଷ୍ଟାନୁରାଗର ଶିକ୍ଷା ପାଇ ନିଜକୁ ସେ ସେହି ଭାବେ ପ୍ରସ୍ତୁତ କରିନେଇଥିଲେ। କିନ୍ତୁ ସେ ଇଷ୍ଟକର୍ମରେ ସଦା ରତ ରହିଥିବାରୁ ତାଙ୍କ ଅନୁପସ୍ଥିତିରେ ସେଇ ଭାବଟା ଆଉ ଜୀବନ୍ତ ହୋଇ ରହିଲାନି। ପୁନଶ୍ଚ ଏଥିରେ ଘରେ ଥିବା ଦିଅର ନଣନ୍ଦଙ୍କର ଅଭାବ ଅଭିଯୋଗର ତୀବ୍ର ସ୍ୱର ତାଙ୍କର ସର୍ବଦା ଶ୍ରୁତିଗୋଚର ହେଉଥିଲା। କିଛିଦିନ ପରେ ସେ ମଧ୍ୟ ସେହି ସ୍ୱରରେ ସ୍ୱର ମିଳାଇବାକୁ ଆରମ୍ଭ କରିଦେଲେ।
ପତ୍ନୀଙ୍କ ସ୍ୱର ପରିବର୍ତ୍ତନ ଓ ଭାବରେ ବିରାଟ ଆବର୍ତ୍ତନ ବିଜୟକୃଷ୍ଣଙ୍କୁ ବ୍ୟଥିତ କଲା। ସେ ତାଙ୍କୁ ପୁନଶ୍ଚ ଇଷ୍ଟଙ୍କ ଭାବରେ ଭାବାୟିତ କରିବାର ପ୍ରଚେଷ୍ଟା କରିବାକୁ ଲାଗିଲେ। ଏହିପରି ଚାଲିଥିବା ସମୟରେ ବିଜୟ ଭାଇଙ୍କ ବଡ଼ ଝିଅ ଜ୍ୱର ରୋଗରେ ଆକ୍ରାନ୍ତ ହେଲା। ପରୀକ୍ଷା କରି ଜଣାଗଲା ତାହା ହେଉଛି ଟାଇଫଏଡ଼୍। ଟାଇଫଏଡ଼୍ ଜ୍ୱର ମାନେ ସାଂଘାତିକ ଅବସ୍ଥା। ସମସ୍ତେ ଡରିଗଲେ, ବିଜୟକୃଷ୍ଣ ବି। ପରିବାର ମଧ୍ୟରେ ଯେଭଳି ନେତିବାଚୀ ପରିବେଶ ସୃଷ୍ଟି ହୋଇଥିଲା, ସେଥିରେ ଜାଣ ନିଆଁରେ ଘିଅ ଭଳି କାମ କଲା ଏହି ଘଟଣାଟି। ହୁତୁ ହୁତୁ ହୋଇ ଜଳିଲା ବିରୋଧାଭାସ। ବିଜୟକୃଷ୍ଣଙ୍କର ଦୁଶ୍ଚିନ୍ତାର ଅନ୍ତ ରହିଲାନି। ଏହି କଥା ଭାବି ଭାବି ପାଗଳ ପରି ହୋଇଗଲେ। ଏକେ ଭାଇମାନଙ୍କର ଇଷ୍ଟ ବିରୋଧୀ ମନୋଭାବ, ତା ଉପରେ କନ୍ୟାର ମରଣାପନ୍ନ ବ୍ୟାଧି, ଏ ସମସ୍ତ ମାନସିକ ବିପର୍ଯ୍ୟୟ ମଧ୍ୟରେ ମନ ଦୁଃଖରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଯାଇପାରିଲେନି ସେ। ଟିକେ ଦୂରେଇ ଦୂରେଇ ରହିଲେ। କାରଣ ତାଙ୍କର ମନୋଭାବ ବର୍ତ୍ତମାନ ଯେପରି ଜୁଆର ଭଟ୍ଟା ଦେଇ ଗତି କରୁଛି, ତାହା ଅବଶ୍ୟ ଠାକୁର ଜାଣିନେବେ। ପାଖାପାଖି ଗଲେ ହୁଏତ ପଚାରି ଦେଇପାରନ୍ତି, କ'ଣ ହୋଇଛି ତୋର, ଏପରି ବିଷଣ୍ଣ ମୁଖ ନେଇ କାହିଁକି ଘୂରି ବୁଲୁଛୁ? ନିଜ ଦୋଷରୁ ନିଜେ ଦୂରେଇ ରହୁଥିଲେ। ସେ ଭଲ ଭାବେ ଜାଣିଥିଲେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ପୂର୍ବରୁ ସବୁକିଛି କହିଦେଇଛନ୍ତି। ଏଠାରେ ରହିବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ିବ ତାହା ମଧ୍ୟ ସ୍ପଷ୍ଟ ଭାବେ ତୋଳି ଧରିଛନ୍ତି। ସେସବୁ ଜାଣି ମଧ୍ୟ ସେ ଆନନ୍ଦରେ ଗ୍ରହଣ କରିନେଇଛନ୍ତି ଏ ଜୀବନକୁ। ଏବେ ସେ ନେଇ ଦୁଃଖ କଲେ କିପରି ହେବ? ପ୍ରଭୁଙ୍କ ପାଇଁ, ଇଷ୍ଟଙ୍କ ପାଇଁ ଦୁଃଖ କଷ୍ଟ ସହ୍ୟ କରିବାରେ ହିଁ ଥାଏ ମଙ୍ଗଳ, ଆନନ୍ଦ ମଧ୍ୟ। ଏସବୁ କଥା ସେ ଜାଣନ୍ତି, କିନ୍ତୁ ପରିବାର ପରିଜନ ଅନୁରୂପ ଭାବେ ଭାବିପାରୁନାହାନ୍ତି। ଠାକୁରଙ୍କ କଥା ମନେ ପଡ଼େ, ମନ ତାଙ୍କର ଅବସନ୍ନ ହୋଇପଡ଼େ। ଠାକୁରଙ୍କୁ ଛାଡ଼ି ଚାଲିଯିବାକୁ ଇଚ୍ଛା ତାଙ୍କର ଆଦୌ ହୁଏନା। ଶତ ଦୁଃଖ କଷ୍ଟ ମଧ୍ୟରେ ଠାକୁରଙ୍କ ସାନ୍ନିଧ୍ୟ ମିଳୁଛି, ତା'ଠାରୁ ବଡ଼ କଥା କିଛି ନାହିଁ। ଦିନକୁ ମୁଠାଏ ବି ଯଦି ଖାଇବାକୁ ମିଳେ, ସେହିପରି ଭାବେ ପ୍ରାଣ ବଞ୍ଚାଇ ପ୍ରଭୁଙ୍କ ସାନ୍ନିଧ୍ୟ ରୂପକ ଅମୃତ ପାନ କରିବାର ସୁଯୋଗ ପାଇଛନ୍ତି ସେ। ବାସ୍, ତା'ଠାରୁ ଆଉ କିଛି ଚାହାନ୍ତି ନାହିଁ ସେ। କିନ୍ତୁ ପରିବାରକୁ ବୁଝାଇବେ କିପରି? କନ୍ୟାର ମରଣାପନ୍ନ ଅବସ୍ଥା, ସେଥିପାଇଁ ଯେପରି ଚିକିତ୍ସା ଦରକାର ତା କରାଇ ପାରୁନାହାନ୍ତି ଅର୍ଥାଭାବ ହେତୁ। ମନ କହୁଛି ସହର ନେଇ ବଡ଼ ଡାକ୍ତରଙ୍କୁ ଦେଖାଇଲେ ହୁଅନ୍ତା। ପୁନଶ୍ଚ ବିବେକ କହୁଛି ସହରକୁ ନେଇଗଲେ ବଡ଼ ବଡ଼ ଡାକ୍ତର ଦେଖାଇଲେ ଯେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବ, ଏପରି କିଛି ନିର୍ଦ୍ଦିଷ୍ଟତା ଅଛି କି? ଧନ ଯଦି ରୋଗମୁକ୍ତ କରୁଥାନ୍ତା, ତେବେ ଧନୀମାନେ କେବେ ରୋଗଗ୍ରସ୍ତ ହୁଅନ୍ତେନି କି ରୋଗରେ ମୃତ୍ୟୁବରଣ କରନ୍ତେନି। ନିଜ ମନକୁ ତ ବୁଝାଇ ଦେଉଛନ୍ତି, ଅନ୍ୟମାନଙ୍କୁ ବୁଝାଇ ପାରୁନାହାନ୍ତି। ଏଇ ଦ୍ୱନ୍ଦ୍ୱ ତାଙ୍କୁ ପ୍ରତି ମୁହୂର୍ତ୍ତରେ ବହୁଧାଗ୍ରସ୍ତ କରୁଛି। ତେଣୁ ଚରମ ଅଶାନ୍ତି ଭୋଗ କରିବାକୁ ବାଧ୍ୟ ହେଉଛନ୍ତି ସେ। ଦିନେ ହଠାତ୍ ଧର୍ମପତ୍ନୀ କହିଲେ, ତୁମର ମା କହୁଛନ୍ତି ବିଜୟ ପାଇଁ ହିଁ ଆମେ ସମସ୍ତେ କଷ୍ଟ ଭୋଗୁଛୁ। ଏହି କଥା ଶୁଣିଦେଲା ପରେ ବିଜୟକୃଷ୍ଣଙ୍କର ଏତେ ଦିନ ଧରି ବନ୍ଧା ହୋଇ ରହିଥିବା ଧୈର୍ଯ୍ୟ ବନ୍ଧଟି ହଠାତ୍ ଭାଙ୍ଗିଗଲା। ମା ବି ବୁଝିଲେନି, ଠିକ୍ ଅଛି। ମନର କ୍ଷୋଭରେ ସ୍ଥିର କଲେ ଆଶ୍ରମରୁ ଦୂରେଇ ଯିବା ହିଁ ଭଲ। ଏହିପରି ଦ୍ୱିଧା ମନ ନେଇ ଏଠାରେ ରହିବା ଠିକ୍ ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟରେ ରହି ଯଦି ପ୍ରତି ମୁହୂର୍ତ୍ତରେ ମଣିଷ ଦ୍ୱିଧାଗ୍ରସ୍ତ ହୁଏ, ତା ଅପେକ୍ଷା ଦୂରେଇ ଯାଇ ଗୋଟେ ପ୍ରକାର ପରିସ୍ଥିତିରେ ରହିବା ଭଲ। ଦୋଦୋ ପାଞ୍ଚ ହେବା ଠିକ୍ ନୁହେଁ। ସେଦିନ ମଧ୍ୟାହ୍ନରେ ସମୟ ପ୍ରାୟ 2ଟା ହେବ। ମଧ୍ୟାହ୍ନ ଭୋଜନରେ ବସିଛନ୍ତି ବିଜୟକୃଷ୍ଣ। ପତ୍ନୀ ପରିବେଷଣ କରୁଛନ୍ତି। କ'ଣ ଖାଦ୍ୟ ପ୍ରସ୍ତୁତ ହୋଇଛି, ତାଙ୍କ ଥାଳିରେ କ'ଣ ପରିବେଷିତ ହୋଇଛି, ଆଉ କ'ଣ ସେ ଖାଉଛନ୍ତି, ସେସବୁ ପ୍ରତି ତାଙ୍କର ଖିଆଲ ନାହିଁ। ଭାବୁଛନ୍ତି ଠାକୁରଙ୍କ କଥା। ଆଖିରୁ ଅଶ୍ରୁଧାରା ବହି ଚାଲିଛି। ଖାଦ୍ୟ ଗ୍ରହଣ ନ କଲେ ଦେହ ବଞ୍ଚିବନି। କ୍ଷୁଧାର ତାଡ଼ନା ମଧ୍ୟ ଜଠରାଗ୍ନିକୁ ହୁତୁ ହୁତୁ କରି ଜଳାଇବ। ଏଣୁ ବାଧ୍ୟବାଧକତାରେ ସେ ଖାଇ ବସିଛନ୍ତି। କୌଣସି ମତେ ଭୂତ ପରି ଗଳାଧକରଣ କରି ଚାଲିଛନ୍ତି। ମାନସପଟରେ ଠାକୁର ବନାମ ପରିବାରର ଦ୍ୱନ୍ଦ୍ୱାତ୍ମକ ପରିବେଶ ସୃଷ୍ଟି ହୋଇଛି। ଆଶ୍ରମ ଛାଡ଼ି ଚାଲିଯିବାକୁ ହେବ, ଇଷ୍ଟଦେବଙ୍କ ସାନ୍ନିଧ୍ୟ ଆଉ ମିଳିବନି। ଏହି ଦୁଃଖରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ନିଜର ମନୋଭାବକୁ ପ୍ରକାଶ କଲେ ଅନେକତଃ ଲାଘବ ହୁଏ ଦୁଃଖ, କିନ୍ତୁ ବିଜୟକୃଷ୍ଣଙ୍କ ନିକଟରେ ସେ ସୁଯୋଗ ନାହିଁ।
କାହା ଆଗରେ ବଖାଣି ବସିବେ ନିଜର ମନୋଭାବର କଥା? କିଏ ବା ଶୁଣିବ? ନା ସ୍ତ୍ରୀ, ନା ଭ୍ରାତା, ନା ଭଗିନୀ, ନା ମାତା। ଗୁରୁ ଭାଇଙ୍କ ଆଗରେ କହିଲେ ପରିବାରଜନଙ୍କ ଇଷ୍ଟଭାବ ଭକ୍ତିଭାବ ନାହିଁ ବୋଲି ଅପବାଦ ଶୁଣିବେ। ଆଉ ଠାକୁରଙ୍କ ଆଗରେ ସେ କହିପାରିବେନି। ଠାକୁର ତ ସବୁ କହିଥିଲେ ଆଗରୁ। ଏବେ କହିବା ମାନେ ତାଙ୍କୁ ଅଯଥା କଷ୍ଟ ଦେବା ହେବ। ଠାକୁର କେବେ ତାଙ୍କ ଭକ୍ତଙ୍କୁ କଷ୍ଟରେ ଦୁଃଖରେ ମ୍ରିୟମାଣ ହେବାର ଦେଖିପାରିବେନି। ତେଣୁ ଧ୍ୟେୟଙ୍କ ନିକଟରେ ଏସବୁ କଥା କହିବା ଉଚିତ ହେବନି। ଏହିପରି ନାନା କଥା ମାନସ ପଟରେ ନଟନର୍ତ୍ତନ କରୁଛନ୍ତି। ଆଉ ସେ ବଡ଼ ବିକଳ ଅବସ୍ଥାରେ ଖାଇ ଚାଲିଛନ୍ତି। ଠିକ୍ ସେହି ମୁହୂର୍ତ୍ତରେ ସଂଘଭ୍ରାତା ଇନ୍ଦୁ ମିତ୍ର ଦୌଡ଼ି ଦୌଡ଼ି ଧଇଁ ସଇଁ ହୋଇ ଆସିଲେ। ଅର୍ଦ୍ଧଶ୍ୱାସ ହୋଇ କହିଲେ, ବିଜୟ ଭାଇ, ଠାକୁର ମୋତେ ଡାକି କହିଦେଲେ, ତୁ ଏକ୍ଷଣି ବିଜୟକୁ ମୋ ପାଖକୁ ପଠାଇଦେ। ଇନ୍ଦୁ ଭାଇଙ୍କ କଥା ଶୁଣିବା ମାତ୍ରେ ବିଜୟକୃଷ୍ଣଙ୍କର ମନେ ହେଲା ଅକୂଳ ସାଗରରେ ସେ ମହାଶ୍ରୟ ପାଇଗଲେ। ତତ୍କ୍ଷଣାତ୍ ଭୋଜନ ସେହିଠାରେ ଅଟକାଇ ଉଠି ପଡ଼ିଲେ ଏବଂ ତତ୍କ୍ଷଣାତ୍ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଉପସ୍ଥିତ ହେଲେ। ଶ୍ରୀ ଶ୍ରୀ ଠାକୁର ସେତେବେଳେ ପଦ୍ମାଧାରରେ ଶ୍ରୀ ଶ୍ରୀ ବଡ଼ମାଙ୍କ ଘରର ପଛ ଛୋଟ ତାସୁରେ ଅବସ୍ଥାନ କରୁଥିଲେ। ବିଜୟକୃଷ୍ଣ ଭାଇ ସେଠାରେ ଉପସ୍ଥିତ ହେଲା ମାତ୍ରେ ଶ୍ରୀ ଶ୍ରୀ ଠାକୁର ଉଚ୍ଚ ଗଳାରେ କହି ଉଠିଲେ, ତୁ ଆସିଛୁ? ତୋ ପାଇଁ ଅପେକ୍ଷା କରିଥିଲି। ତୋ ସହିତ ମୋର ବିଶେଷ କଥା ଅଛି। 10-15 ମିନିଟ୍ ପରେ ତୋ ସାଙ୍ଗେ କଥା ହେବି। ବିଜୟକୃଷ୍ଣ ଭାଇ ନିକଟବର୍ତ୍ତୀ ହରିଦାସ ଭାଇଙ୍କ ଘରେ ଯାଇ ଅପେକ୍ଷା କରିବାକୁ ଲାଗିଲେ। ମନ ମଧ୍ୟରେ ନାନା ଭାବେ ଉଠାପକା ଚାଲିଛି। କ'ଣ କହିବେ ଠାକୁର? ମନ ମଧ୍ୟରେ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି ତାହା ମଞ୍ଜୁର କରିଦେବେନି ତ? କହିବେନି ତ, ଯା ଚାଲିଯା ଆଶ୍ରମରୁ, ଯେଉଁଠି ଇଚ୍ଛା ତୋର ସେଠାରେ ରହ। ତୋର ପରିବାର ଲୋକେ ଚାହୁଁନାହାନ୍ତି ଏଠାରେ ରହିବାକୁ। ମା ଚାହୁଁନି, ସ୍ତ୍ରୀ ଚାହୁଁନି, ଭାଇ ଭଉଣୀ କେହି ଚାହୁଁନାହାନ୍ତି। ତୁ ଅଯଥା କଷ୍ଟ ପାଇ ଏଠାରେ ପଡ଼ି ରହିବୁ କାହିଁକି? ଏହିପରି ଯଦି କହନ୍ତି ତାହେଲେ କ'ଣ ହେବ? କୁହନ୍ତେ କି ଯିଏ ଯାହା କହୁଛି କହୁ, ତୁ ସେସବୁ ଶୁଣୁନା, ଏହିଠାରେ ରହିଯା। ଏହିପରି ନାନା ଭାବେ ନାନା କଥା ମନରେ ଆସିଲା। ଏହିଭଳି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ନକାରାତ୍ମକ ଭାବ ହିଁ ବେଶୀ ଆସେ। କଥାରେ କହନ୍ତି, ମନ ପାପ ଛୁଏଁ। ପ୍ରଥମେ ମନ ପାପକୁ ହିଁ ଛୁଏଁ, ପରେ ପୁଣ୍ୟକୁ। ପ୍ରାୟ 15 ମିନିଟ୍ ଅପେକ୍ଷା କଲା ପରେ ବିଜୟକୃଷ୍ଣ ହରିଦାସ ଭାଇଙ୍କ ଘରୁ ବାହାରି ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଉପସ୍ଥିତ ହେଲେ। ତାଙ୍କୁ ଦେଖି ଶ୍ରୀ ଶ୍ରୀ ଠାକୁର କହିଲେ, ଆ ଭିତରକୁ ଆ। ଘର ମଧ୍ୟରେ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ଠାକୁର ଦୂରକୁ ଚାଲିଯିବା ପାଇଁ କହିଲେ। ଠାକୁରଙ୍କ ଆଦେଶ ପାଇବା ମାତ୍ରେ ସମସ୍ତେ ଉଠି ଘର ମଧ୍ୟରୁ ବାହାରକୁ ଚାଲି ଆସିଲେ। ଠାକୁର ଯେତେବେଳେ କାହା ସହିତ କୌଣସି ବ୍ୟକ୍ତିଗତ କଥାବାର୍ତ୍ତା ହୁଅନ୍ତି, ଏହିପରି ନିରୋଳା ପରିବେଶ ସୃଷ୍ଟି କରାଯାଏ। ଭକ୍ତମାନେ ତାହା ଜାଣନ୍ତି। ଏଣୁ ଆଦେଶ ମାତ୍ରେ ସଙ୍ଗେ ସଙ୍ଗେ ଉଠି ସମସ୍ତେ ବାହାରକୁ ଚାଲି ଆସିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ ଏକ ଚୌକି ରଖା ହୋଇଥିଲା। ତା ଉପରେ ବସିବା ପାଇଁ ନିର୍ଦ୍ଦେଶ ହେଲା। କିନ୍ତୁ ବିଜୟକୃଷ୍ଣ ଭାଇ ତଳେ ବସିଲେ ଆଉ ଚୌକି ଉପରେ ହାତ ରଖିଲେ। ଏଥର ଶ୍ରୀ ଶ୍ରୀ ଠାକୁର କହିବାକୁ ଲାଗିଲେ, ମଣିଷ ଯେତେବେଳେ ହିଁ ସୁଖ ଚାହେଁ, ଦୁଃଖ ତାର ସଙ୍ଗେ ସଙ୍ଗେ ହିଁ ଲାଗିଥାଏ। ଠାକୁରଙ୍କୁ ଚାହିଁଲେ ସବୁ ହିଁ ପାଇହୁଏ, କିଛିର ଅଭାବ ରହେ ନା। ଏହି ସୁଖ ଦୁଃଖ ଉପରେ ଯେ ଆନନ୍ଦ ଅଛି, ତାହା ହିଁ ସେ ଉପଭୋଗ କରେ। ସେପରି ଦୁଃଖର ଚରମ ସମାଧାନ ବିରହ। ଏହି ବିରହରେ ବୁଡ଼ି ରହିଲେ ଦୁଃଖ ତାର କିଛି ହିଁ କରିପାରେ ନା। ତେଣୁ ମନେ ରଖ, ଏଇଟା ତୁମର ପରମପିତା ସାର୍ଟିଫାଏ କରୁଛନ୍ତି। ତୁମକୁ ସମସ୍ତେ ଛାଡ଼ିବେ, କିନ୍ତୁ ତୁମେ ମୋତେ ଛାଡ଼ିବନି। ଦେଖ, ଏହି କଥା କହିବାର ଆଜି ସମୟ ଆସିଛି। ଆଜି ତୋର ମନର ଯେଉଁ ଅବସ୍ଥା, ଏହି ଦୁଃଖର ଅବସ୍ଥାର ଭିତର ଦେଇ ଏହି କଥା ଚିରକାଳ ମନେ ରହିବ। ସୁଖ ସମୟରେ ଏହି କଥା କହିଥିଲେ ହୁଏତ ତୁମର ମନେ ରହି ନଥାନ୍ତା। ଶ୍ରୀ ଶ୍ରୀ ଠାକୁରଙ୍କ ଠାରୁ ଏପରି ଆଶ୍ୱାସନାର ବାଣୀ ଶୁଣି ମନରେ କିଛିଟା ସାହସ ଜନ୍ମିଲା ସତ, ଏଥିସହିତ ସେ ଭାବିଲେ, ଠାକୁର ବଡ଼ ଅନ୍ତର୍ଯାମୀ, ମୁଁ ଚାଲିଯିବାର ବୁଦ୍ଧି କରିଛି ଜାଣି ସେ ମୋତେ ରହିବା ପାଇଁ ଖୋସାମତ କରୁଛନ୍ତି ବୋଧହୁଏ। ବିଜୟକୃଷ୍ଣ ଭାଇ ଏହିପରି ଚିନ୍ତା କରୁ କରୁ ସେହି ମୁହୂର୍ତ୍ତରେ ଠାକୁର ହାତ ଯୋଡ଼ି ହଠାତ୍ କହି ଉଠିଲେ, ବିଜୟ, ମୋତେ ବିଶ୍ୱାସ କର, ମୁଁ ଜୀବନରେ କେବେ ଅକୃତଜ୍ଞ ହୋଇନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଏହିପରି ଭାବେ କହିବା ଶୁଣିଦେଲା ମାତ୍ରେ ସମ୍ବିତ ଫେରି ପାଇଲେ ବିଜୟକୃଷ୍ଣ। ଆରେ, ଏ ମୁଁ କ'ଣ କରୁଛି? ମୁଁ ଏ କ'ଣ ଭାବିଦେଲି? ଠାକୁରଙ୍କ କାମ କରିବା ପାଇଁ ଜନ୍ମ ଜନ୍ମାନ୍ତରର ତପସ୍ୟା ଆବଶ୍ୟକ। ଆଉ ମୁଁ କର୍ମ କରିବାକୁ ଯାଇ ଧନ୍ୟ କରୁଛି ଯେପରି, ସିଏ ପୁଣି ମୋତେ ଖୋସାମତ କରିବେ। ଇଏ ମୁଁ କ'ଣ ଭାବିଦେଲି? ଏହିପରି ପଶ୍ଚାତାପ ଆସୁ ଆସୁ ସଙ୍ଗେ ସଙ୍ଗେ ତାଙ୍କ ପାଦ ଦୁଇଟିକୁ ଜାବୁଡ଼ି ଧରି ପଡ଼ିଗଲେ ବିଜୟକୃଷ୍ଣ। ଆଉ ମନ ଦୁଃଖରେ ଭୋ ଭୋ କରି କାନ୍ଦିବାକୁ ଲାଗିଲେ। ଆଉ ମନେ ମନେ କ୍ଷମା କର ପ୍ରଭୁ, କ୍ଷମା କର, ଏ ଅଧମ ବଡ଼ ଭୁଲ କରି ପକାଇଛି କହିବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କ ପିଠିରେ ଦୁଇଟି ମୁଷ୍ଟି ମାରି କହିଲେ, ଯା ପଳା, ବଞ୍ଚିଗଲୁ, ମନେ ରଖିବୁ। ମହାକ୍ଷମ ମହାପ୍ରେମ ସିଏ। ଭକ୍ତର ଧୃଷ୍ଟତା ପାଇଁ ସେ କେବେ ଦଣ୍ଡିତ କରନ୍ତି ନାହିଁ, ବରଂ କ୍ଷମା କରନ୍ତି। ଯେଉଁଦିନ ସିଏ ଦଣ୍ଡ ଦେବାକୁ ଚାହିଁବେ, ସେଦିନ ଆଉ କେହି ବଞ୍ଚିବେନି ଏ ବିଶ୍ୱରେ, ଏହା ଧ୍ରୁବ ସତ୍ୟ। ଯେତେବେଳେ ବିଜୟକୃଷ୍ଣ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପତିତ ହୋଇ ଚରମ ଦ୍ୱିଧାଗ୍ରସ୍ତ ହୋଇଗଲେ, ଅଶାନ୍ତିରେ ଡହଳ ବିକଳ ହେଲେ, କୌଣସି କୂଳ କିନାରା ପାଇଲେନି ସମାଧାନ କରିବା ପାଇଁ, ସେତେବେଳେ ଠାକୁର ତାଙ୍କୁ ଡକାଇ ପଠାଇଲେ। ଠାକୁର ତାଙ୍କୁ ଯାହା କହିଲେ ତାର ସାରମର୍ମ ହେଲା, ଆନନ୍ଦ ସହିତ ନିରାନନ୍ଦ ମଧ୍ୟ ଥାଏ, ସୁଖ ପ୍ରାପ୍ତି ସହିତ ଦୁଃଖ ବି ମିଳେ। ସୁଖ ପାଇବାକୁ ହେଲେ ଦୁଃଖ ଭୋଗିବାକୁ ପଡ଼ିବ। ପୁନଶ୍ଚ କହିଲେ, ପରମପିତା ତୁମକୁ ସାର୍ଟିଫାଏ ବା ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି। ତା ଅର୍ଥ ପରମପିତା ତାଙ୍କୁ ତାଙ୍କ କାମ ପାଇଁ ସ୍ୱୀକୃତି ଦେଇଛନ୍ତି। ଏହାଠାରୁ ବଡ଼ ପ୍ରଶସ୍ତିପତ୍ର ଆଉ କିଛି ହୋଇପାରେ ନା। ସେଇଥିରେ ଆନନ୍ଦ, ଖୁସି ଓ ତୃପ୍ତି ସବୁ କିଛିକୁ ସାଉଁଟିବା ଉଚିତ। ଏତଦ୍ଭିନ୍ନ ପରିବାରଜନଙ୍କ ବିରୋଧାଭାସରେ ଭାସିଯାଇ ଠାକୁରଙ୍କୁ ଛାଡ଼ି ଚାଲିଗଲେ କିଛି ଲାଭ ହେବନି। ସେଥିପାଇଁ ଠାକୁର କହିଲେ, ତୁମକୁ ସମସ୍ତେ ଛାଡ଼ି ଦେଇପାରନ୍ତି, ତୁମେ କିନ୍ତୁ ମୋତେ ଛାଡ଼ିବନି। ସମସ୍ୟାର ସମାଧାନ ପ୍ରାୟତଃ ହୋଇଗଲା, କିନ୍ତୁ ଅସଲ ଅମାନବୀୟ ରଚନା ସଂରଚିତ ହେଲା ଏହାପରେ। ଠାକୁରଙ୍କର ତାଙ୍କୁ ବୁଝାଇ ସୁଝାଇ ଆଶ୍ରମରେ ରହିବା ପାଇଁ ମନାଇବାଟାକୁ ସେ ଭାବିଲେ, ମୋ ଭଳି ଜଣେ ସମର୍ପିତ କର୍ମୀକୁ ଠାକୁର ଖୋସାମତ କରୁଛନ୍ତି। ଏଥିରେ ତାଙ୍କର ଅହଙ୍କାର ପ୍ରସ୍ଫୁଟିତ ହେଲା। ଇଷ୍ଟକର୍ମ କରି ଆମେ ଧନ୍ୟ ହେଉ, ଇଷ୍ଟ ଧନ୍ୟ ହୁଅନ୍ତିନି। ସେ ଦୟାକରି ଆମକୁ ତାଙ୍କ କାମ ପାଇଁ ନିର୍ବାଚିତ କରିଛନ୍ତି, ଏଇଟା ସବୁଠାରୁ ବଡ଼ କଥା। ଏହାଠାରୁ ବଡ଼ ଦୟା ଆଉ କିଛି ହୋଇନପାରେ। ବିଜୟକୃଷ୍ଣଙ୍କର ଏହି ଅହଙ୍କାରକୁ ଠାକୁର ଚୂର୍ଣ୍ଣ କରିପାରିଥାନ୍ତେ, କିନ୍ତୁ ତାହା ସେ କହିଲେନି। ସେ ପରମ ପ୍ରେମମୟ ସାଧାରଣ ବ୍ୟକ୍ତି ପରି ହାତ ଯୋଡ଼ି କହିଲେ, ବିଜୟ, ମୋତେ ବିଶ୍ୱାସ କର, ମୁଁ ଜୀବନରେ କେବେ ଅକୃତଜ୍ଞ ହୋଇନାହିଁ। ଠାକୁରଙ୍କର ଏହି ସାଧାରଣ ଉକ୍ତି ମଧ୍ୟରେ ରହିଛି ଅନେକ ବିରାଟ ତତ୍ତ୍ୱ। ଯେଉଁମାନେ ଭାବନ୍ତି ଠାକୁରଙ୍କ ପାଇଁ ଏତେ କାମ କଲେ, ଏତେ ସବୁ ତ୍ୟାଗ କଲେ, କ'ଣ ପାଇଲେ, କ'ଣ ହେଲା ତାଙ୍କର, ସେମାନଙ୍କର ଏପରି ଭାବନା ବୃଥା ଆସ୍ଫାଳନ ମାତ୍ର। କାରଣ ଠାକୁର ନିଜ ତୁଣ୍ଡରେ ସ୍ୱୀକାର କରିଛନ୍ତି ସେ କେବେ ଅକୃତଜ୍ଞ ହୋଇନାହାନ୍ତି କାହା ପ୍ରତି। ତା ଅର୍ଥ ଠାକୁରଙ୍କ ପାଇଁ ଯଦି ଜଣେ ବିନ୍ଦୁଟିଏ କରେ, ସେ ତାକୁ ସିନ୍ଧୁରେ ପ୍ଲାବିତ କରିଦେବେ। ଅକୃତଜ୍ଞତାର ସାମାନ୍ୟତମ ସୂଚନା ଏଠାରେ ନାହିଁ। ଆମେ ପ୍ରତି ପ୍ରତ୍ୟେକ ଯେଉଁମାନେ ଠାକୁରଙ୍କ କର୍ମରେ ବ୍ୟାପୃତ ରହିଛେ, ଏହା ମର୍ମେ ମର୍ମେ ଅନୁଭବ କରିଛେ। ବିଜୟକୃଷ୍ଣ ଭାଇ ଯେତେବେଳେ ସଚେତନ ହେଲେ, ନିଜର ଭୁଲ ବୁଝିପାରିଲେ, ନିଜକୁ ବଡ଼ କରି ପ୍ରଭୁଙ୍କୁ ଗୌଣ କରିଥିବାର ଧୃଷ୍ଟତା କରିଛନ୍ତି, ପାପ କରିଛନ୍ତି ବୋଲି ଅନୁଭବ କଲେ, ସେତେବେଳେ ନିଜକୁ ଅତି ତୁଚ୍ଛ ମନେ କଲେ ଆଉ ଠାକୁରଙ୍କ ପାଦ ଧରି ଭୋ ଭୋ ହୋଇ କାନ୍ଦି ଉଠିଲେ। ସେତେବେଳେ ଯାଇ ଠାକୁର କହିଲେ, ଯା ପଳା, ବଞ୍ଚିଗଲୁ, ମନେ ରଖିବୁ। ଏ ଉକ୍ତି କିନ୍ତୁ ଅତି ଭୟଙ୍କର। ଠାକୁର ଯେପରି ପରମ ଦୟାଲ, ସେପରି ଭୀଷଣ ଭାବେ ଭୟାଲ ମଧ୍ୟ। ଯଦି କେହି ଭାବେ ଠାକୁରଙ୍କ କାମ କରି ମୁଁ ଠାକୁରଙ୍କ ପ୍ରତି ଦୟା କରୁଛି, ଠାକୁରଙ୍କୁ ଇଷ୍ଟଭୃତି ଦେଇ ତାଙ୍କୁ ପୋଷି ରଖିଛି ବା ଏହିପରି ଭାବନା ମନରେ ଆଣେ, ତେବେ ସେ ଈଶ୍ୱରଙ୍କଠାରେ ପ୍ରତିସ୍ପର୍ଦ୍ଧା କରେ। ଆଉ ତାର ପରିଣାମ ଯେ କେତେ ଭୟଙ୍କର, ତା କୌଣସି ମଣିଷ କେବେ କଳ୍ପନାରେ ଭାବିପାରିବ ନାହିଁ। ସମୟ ଥାଉ ଥାଉ ବିଜୟକୃଷ୍ଣ ନିଜର ଭୁଲ ବୁଝିପାରି ତାଙ୍କ ଶରଣରେ ଯିବାରୁ ସେ କ୍ଷମା କଲେ।
ବଞ୍ଚିଗଲୁ ବୋଲି କହିଲେ। ଆଉ ଏହା ଜୀବନ ସାରା ମନେ ରଖିବା ପାଇଁ ମଧ୍ୟ ତାଗିଦ କଲେ। ସବୁ ଲୋକଙ୍କୁ ଠାକୁର ଆଶ୍ରମରେ ରହିବାକୁ ଅନୁମତି ଦେଉନଥିଲେ। ଯେଉଁ ଲୋକଙ୍କୁ ଅନୁମତି ଦେଉଥିଲେ, ତାର ଅନ୍ତରାଳରେ କିଛି ନା କିଛି କାରଣ ଥିଲା। ପ୍ରାୟତଃ ରକ୍ଷା କବଚ ପରି କାର୍ଯ୍ୟ ଥିଲା ତାହା। ଆଶ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କ ବାହୁଛାୟା ତଳେ ରହିଲେ ସେ ବ୍ୟକ୍ତି ସପରିବାର ଅନେକ ବିପଦରୁ, ଆପଦରୁ, ଦୁର୍ବିପାକରୁ ରକ୍ଷା ପାଇଯାଉଥିଲା। ନଚେତ୍ ତାର ଯେ କ'ଣ ହୁଅନ୍ତା, ତାହା ସେ କେବେ ଭାବିପାରିନଥିବ। ଯେଉଁମାନେ ଏହାର ମର୍ମ ହୃଦୟଙ୍ଗମ କରିପାରିଥିଲେ, ସେମାନେ ଆଶ୍ରମରେ ସମସ୍ତ ଦୁଃଖ କଷ୍ଟ ସହ୍ୟ କରି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପଡ଼ି ରହିଥିଲେ। କିନ୍ତୁ ଯେଉଁମାନେ ଏହା ବୁଝି ନପାରି ନିଜର ପ୍ରବୃତ୍ତି ଦ୍ୱାରା ପ୍ରରୋଚିତ ହୋଇ ଦୂରେଇ ଆସୁଥିଲେ, ସେମାନେ ଶତଧା ବିଭକ୍ତ ହୋଇ ମୃତ୍ୟୁର କରାଳ ଗହ୍ୱରରେ ଚକା ଭଉଁରୀ ଖେଳୁଥିଲେ। ଏହା ଆଜି ବି ଘଟୁଛି, ଭବିଷ୍ୟତରେ ଘଟିବ। ଏଣୁ ସାଧୁ ସାବଧାନ। କାହାରିକୁ ଦୁଃଖରେ ଘାଣ୍ଟି ହେବା, କଷ୍ଟରେ ମ୍ରିୟମାଣ ହେବାକୁ ଦେବାକୁ ଚାହୁଁନଥିଲେ ଠାକୁର। ମଣିଷ ନିଜର କର୍ମଫଳ ଭୋଗିଥାଏ, ପ୍ରବୃତ୍ତି ମାଫିକ ଚଳଣି ଯୋଗୁଁ ଦୁଃଖ ପାଇଥାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଲେ ସେହି ସବୁ ଦୁଃଖରୁ ମଣିଷ ନିର୍ଯାସ ପାଏ। ଅନେକ ପାଇଛନ୍ତି ମଧ୍ୟ। କିନ୍ତୁ ଇଷ୍ଟଙ୍କ ପାଇଁ ଦୁଃଖ ସହ୍ୟ କରିବାକୁ ହୁଏ, ନହେଲେ ସହଜରେ କ'ଣ କର୍ମଫଳ ନାଶ ହୁଏ? ଆଜି ଯଦି କେହି ଇଷ୍ଟଙ୍କ ପଥରେ ଚାଲିବି କଷ୍ଟ ଦୁଃଖ ପାଉଥାଏ, ତେବେ ସେ ବୁଝିନେବା ଉଚିତ ତାର କର୍ମଫଳ ନାଶ କରୁଛନ୍ତି ଠାକୁର। ଖୁବ୍ ଶୀଘ୍ର ସେ ଏକ ଅମୃତ ଜୀବନର ଅଧିକାରୀ ହେବ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଜୟଗୁରୁ।